ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ପକ୍ଷରୁ ହେବାକୁ ଥିବା ଅଯୋଧ୍ୟା ଶ୍ରୀଜଗନ୍ନାଥ ପାଞ୍ଚରାତ୍ର କାର୍ଯକ୍ରମ ଓ ସପ୍ତମ ବାର୍ଷିକ ପାଳନ ନିମନ୍ତେ ଆଲୋଚନା ଚକ୍ର ଅନୁଷ୍ଠିତ। ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ତାର ସପ୍ତମ ବାର୍ଷିକ ପାଳନ ଅବସରରେ ଅଧ୍ୟକ୍ଷ ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ, ରାଧା ବଲ୍ଲଭପୁର ମଠ ପୁରୀ, କାର୍ଯ୍ୟକାରୀ ଅଧ୍ୟକ୍ଷ ପୂଜ୍ୟ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ମାର୍ଗଦର୍ଶନରେ ରାଜ୍ୟସ୍ତରୀୟ ଶ୍ରୀଜଗନ୍ନାଥ ଚେତନା ଜାଗରଣ ସଭା ଫେବୃଆରୀ 8/2/2025ରୁ 12/2/2025 RCM college, Chandrasekharpur, ଭୁବନେଶ୍ୱରରେ କରାଯିବା ପାଇଁ ସ୍ଥିର କରାଯାଇଛି। ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ, ଯୁଗ୍ମ ସମ୍ପାଦକ ନିରଞ୍ଜନ ଦାସ, ସଂଗଠନ ସମ୍ପାଦକ ଡକ୍ଟର ନାରାୟଣ ମହାପାତ୍ର ଆଜି ପୁରୀରେ ଆଗାମୀ ଅଯୋଧ୍ୟା ଶ୍ରୀଜଗନ୍ନାଥ ପାଞ୍ଚରାତ୍ର କାର୍ଯକ୍ରମ ଓ ସପ୍ତମ ବାର୍ଷିକ ଉତ୍ସବ ଅବସରରେ ହେବାକୁ ଥିବା ଶ୍ରୀଜଗନ୍ନାଥ ପାଞ୍ଚରାତ୍ର କାର୍ଯକ୍ରମ ବିଷୟରେ ଉପଦେଷ୍ଟା ଛତିଶା ନିଯୋଗର ନାୟକ ପୂଜ୍ୟ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଶୋଷୀ, ସଭାପତି ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ, ଝାଞ୍ଜପୀଠ ମଠର ପୂଜ୍ୟ ବାବାଜୀ ସଚିଦାନନ୍ଦ ଦାସ ମହାରାଜ ଓ ଭାଗବତ ମଠର ପୂଜ୍ୟ ବାବାଜୀ ବ୍ରଜବନ୍ଧୁ ଦାସ ମହାରାଜଙ୍କ ସହିତ କାର୍ଯକ୍ରମ ବିଷୟରେ ବିସ୍ତୃତ ଆଲୋଚନା କରାଯିବା ସହିତ ଆଶୀର୍ବାଦ ଭିକ୍ଷା କରାଯାଇଥିଲା। ସମସ୍ତେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବା ଓ ଆସନ୍ତା କାର୍ଯ୍ୟକ୍ରମ ଗୁଡ଼ିକର ସଫଳତାର ସହ ହେବା ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। ପରେ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର କାର୍ଯକ୍ରମ କରାଯିବା ସହ ଓଡ଼ିଶାରେ ମହାପ୍ରଭୁଙ୍କ ସଂସ୍କୃତି, ଆମ ସଂସ୍କୃତିର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରାଯିବ। ପ୍ରତ୍ୟେକ ଜିଲ୍ଲା କିମ୍ବା ଓଡ଼ିଶାର ବିଭିନ୍ନ ସ୍ଥାନରେ ଶ୍ରୀଜଗନ୍ନାଥଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ କାର୍ଯକ୍ରମ କରୁଥିବା ଅନୁଷ୍ଠାନକୁ ଏହି ରାଜ୍ୟସ୍ତରୀୟ ବୈଠକରେ ସାମିଲ କରାଯିବ। ଆମେ ପାଞ୍ଚରାତ୍ର ପ୍ରଚାର ସମିତିର ସମସ୍ତ ବରିଷ୍ଠ ଶୀର୍ଷ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନଙ୍କ ନେତୃତ୍ୱରେ ଏହା କରାଯିବ ଏବଂ ସାରା ଓଡ଼ିଶାରେ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ଓ ସ୍କନ୍ଦ ପୁରାଣର ପ୍ରଚାର ହୋଇପାରିବ ବୋଲି ଚେଷ୍ଟା କରାଯିବ। ଶ୍ରୀଜଗନ୍ନାଥଙ୍କ ଭଲ ପାଉଥିବା ଭକ୍ତମାନଙ୍କୁ ମଧ୍ୟ ସାମିଲ କରାଯିବ ଏବଂ ଏହି କାର୍ଯ୍ୟକ୍ରମକୁ ଜଗନ୍ନାଥ ପ୍ରେମୀ ଓ ଭକ୍ତ ବନ୍ଧୁମାନେ ସହାୟତାର ହାତ ବଢ଼ାଇବା ନିମନ୍ତେ ବିନମ୍ର ଅନୁରୋଧ କରୁଛୁ। ଡକ୍ଟର ନାରାୟଣ ମହାପାତ୍ର, ସଂଗଠନ ସମ୍ପାଦକ, ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।